ମାଡ଼ି ଆସିବ ସୁନାମି, ସମୁଦ୍ରରେ ଲୀନ ହୋଇଯିବ ଦେଶର ଅଧିକାଂଶ ସହର, ବୈଜ୍ଞାନିକ ଦେଲେ ସତର୍କବାଣୀ। ଗତ ସପ୍ତାହରେ ଥାଇଲାଣ୍ଡ ଏବଂ ମିଆଁମାରରେ 7.7 ତୀବ୍ରତାର ଭୂମିକମ୍ପ ପରେ ଏବେ ଜାପାନରେ ପୃଥିବୀର ସବୁଠାରୁ ଭୟଙ୍କର ଭୂମିକମ୍ପର ଚେତାବନୀ ଜାରି କରାଯାଇଛି। ଏହା କେବଳ ଜାପାନରେ ନୁହେଁ, ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିବ। ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଭୂମିକମ୍ପରେ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ହେଲେ ଆଗକୁ ଆସୁଛି ବଡ଼ ବିପଦ। ବିଶ୍ୱର ସବୁଠାରୁ ବଡ଼ ଭୂମିକମ୍ପ ଅନୁଭୂତ ହେବ, ଯେଉଁଥିରେ 3 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏଥିରୁ ଭୂମିକମ୍ପର ତୀବ୍ରତା ଅନୁମାନ କରିହେବ ନାହିଁ। ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜାପାନ ସରକାର ଏକ ବଡ଼ ଚେତାବନୀ ଜାରି କରିଛନ୍ତି ଯେ ପରବର୍ତ୍ତୀ ମେଗା ଭୂମିକମ୍ପ ଦ୍ୱୀପପୁଞ୍ଜ ରାଷ୍ଟ୍ରର ଆଘାତ କରିବାକୁ ଯାଉଛି, ଯାହା 3 ଲକ୍ଷ ଲୋକଙ୍କ ମୃତ୍ୟୁ ଏବଂ ଭୟଙ୍କର ଆର୍ଥିକ କ୍ଷତିକୁ ଆଶଙ୍କା କରୁଛି। ଜାପାନରେ ହୋଇଥିବା ଏହି ବିଶାଳ ଭୂମିକମ୍ପ ଯୋଗୁଁ ଆର୍ଥିକ କ୍ଷତି 2 ଟ୍ରିଲିୟନ ଡଲାରରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଜାପାନ ପ୍ରଶାନ୍ତ ମହାସାଗରର ବାହାର ଧାରରେ ଅବସ୍ଥିତ, ଯାହାକୁ ଅଗ୍ନିବଳୟ କୁହାଯାଏ। ବିଶ୍ୱର ପ୍ରାୟ 81% ବଡ଼ ଭୂମିକମ୍ପ ଏହିଠାରେ ଘଟେ। ପୂର୍ବରୁ 11 ମାର୍ଚ୍ଚ 2011 ମସିହାରେ ଉତ୍ତର ଜାପାନରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା। ଏହା ଜାପାନରେ ଅନୁଭୂତ ହୋଇଥିବା ସବୁଠାରୁ ବଡ଼ ଭୂମିକମ୍ପ ଥିଲା। ଏହି ଅଦ୍ଭୁତପୂର୍ବ ବିପର୍ଯ୍ୟୟ ସୁନାମୀ ଏବଂ ଏକ ପରମାଣୁ ଦୁର୍ଘଟଣା ସୃଷ୍ଟି କରିଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଗକୁ ପୁଣି ଆସୁଛି ବିପଦ। ଜାପାନ ସରକାର ଏହି ବଡ଼ ଭୂମିକମ୍ପର ସଠିକ୍ ସମୟ ଦେଇନାହାନ୍ତି, କିନ୍ତୁ ଏହା ନିଶ୍ଚିତ ଭାବରେ କହିଛନ୍ତି ଯେ ଏହି ମେଗା ଭୂମିକମ୍ପ ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି, ଯେଉଁଥିରେ 100 ଫୁଟରୁ ଅଧିକ ଉଚ୍ଚ ସୁନାମୀ ତରଙ୍ଗ ଉଠିପାରେ। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ, ଜାପାନର 7 ପଏଣ୍ଟ ସ୍କେଲରେ ସର୍ବୋଚ୍ଚ ସ୍ତର ଲୋକଙ୍କ ପାଇଁ ଠିଆ ହେବା ଅସମ୍ଭବ ହୋଇଯିବ, ଯେତେବେଳେ କମ୍ ଭୂମିକମ୍ପ ପ୍ରତିରୋଧୀ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିବ। ଏହି ଭୂମିକମ୍ପ ଜାପାନର ଏକ ତୃତୀୟାଂଶ ଜଳମଗ୍ନ କରିପାରେ, ଯାହା 2011 ସୁନାମୀ ଅପେକ୍ଷା 3 ଗୁଣ ବଡ଼ ସୁନାମୀ ସୃଷ୍ଟି କରିପାରେ। ଏହି ଖବର ପରେ ଭୟରେ ଏବେ ଜାପାନବାସୀ।